ନଭେମ୍ବର 20 ତାରିଖନୁ 23 ତାରିଖ ଇ 4 ଦିନ ଭିତରେ ଆପଣମାନେ ଟିଭି, ମିଡ଼ିଆ, ଫେସବୁକ୍, ହ୍ୱାଟ୍ସଆପ୍ରେ ଦେଖିଥିବେ କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକରି ଦୁଇ ପ୍ରକାରର ଘଟଣା। ଗୋଟେ ବରଗଡ଼ନେ ଆର୍ ଗୋଟେ ଗଲାକାଲି ଝାରସୁଗୁଡ଼ାନେ। ପହେଲା ଘଟଣାତି ବରଗଡ଼ନେ କୋଶଲ ଆନ୍ଦୋଳନକାରୀମାନଙ୍କର ସଙ୍ଗେ ମନ୍ତ୍ରୀ ଶ୍ରୀ ପ୍ରଧାନଙ୍କୁ, ଆର୍ ଆରେଟା ମନ୍ତ୍ରୀ ପ୍ରଧାନଙ୍କର ପୁତଲା ଜଲାବାରଟା ଝାରସୁଗୁଡ଼ାନେ। ବରଗଡ଼ନେ କେନ୍ଦ୍ରମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେବାର ଲାଗି କୋଶଲ ଆନ୍ଦୋଳନର ଯୁବନେତା ସିପୁନ ଖମାରୀ, କୋଶଲ ସେନାର ବରଗଡ଼ ଜିଲ୍ଲା ସଭାପତି ରୋହନ ପ୍ରଧାନ ଆର୍ ଆହୁରି ଅନେକ ରାଏଜ ଆନ୍ଦୋଳନକାରୀ ସଂଗ୍ରାମୀମାନେ ହୋଇଥିଲେ ଠୁଲ। ହେଲେ ସେଠାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆନ୍ଦୋଳନକାରୀମାନଙ୍କୁ ତାଚ୍ଛଲ୍ୟ କରିଥିବାର କଥା ଆର୍ ରୋହନ ପ୍ରଧାନଙ୍କୁ ପୋଲିସ ଥାନାକେ ନେବାର ଚେଷ୍ଟାର ଅଭିଯୋଗ ଆନିକିରି ପହିଲେ ସୋସିଆଲ ମିଡ଼ିଆନେ ଖବର ପ୍ରସାରିତ ହେଇତେ ଆସୁଛି। ଏବଂ ସେଦିନର ସେ ଘଟଣା ଆର୍ କୋଶଲବାଦୀ ନେତାମାନଙ୍କର ଇ ଗୁରୁତର ଅଭିଯୋଗକେ ନେଇକରି ଆଜ୍ କୋଶଲ ସେନା ଝାରସୁଗୁଡ଼ା ଶାଖାର କର୍ମକର୍ତ୍ତାମାନେ ସଭାପତି ଆକାଶ କଲେତ, ସମ୍ପାଦକ ବାପି ସାହୁ, କେନ୍ଦ୍ର କମିଟି ସଭ୍ୟ ଗଣେଶ ମଟାରୀ, ନାରୀ ନେତ୍ରୀ ମୀନା ବେହେରାଙ୍କର ସଙ୍ଗେ ଆଉର୍ ବହୁତ କୋଶଲ କର୍ମୀମାନେ ମନ୍ତ୍ରୀ ଧର୍ମେନ୍ଦ୍ରଙ୍କର ବିରୋଧରେ ନାନା ପ୍ରକାରର ନାରା ଦେବାର ସଙ୍ଗେ ସଙ୍ଗେ ତାଙ୍କର ପୁତଲାକେ ଜଲେଇଥିଲେ।
ଭାଷା ଇ ପ୍ରକାରରେ କହେସି, ଯେତେବେଲେ ସେ ଗୁଟେ ମନ୍ତ୍ରୀ ଏ କହିକରି ଥରେ ନି, ଦୁଇଥର ନି, ତିନି ଥର ମନ୍ତ୍ରୀ ବନିଗଲା କହିକରି ତାହାକେ ଘମଣ୍ଡ ହେଇଗଲାନ। ସେ ତିନି ତିନି ଥର ଏମପି ବନିଗଲାନ କହିକରି ତାହାକେ ଘମଣ୍ଡ ହେଇଗଲାନ। ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞାକେ ଏଇଟା ବତେଇ ଦେବାର ଲାଗି ଚାହୁଁଛେ, ଆପଣ ଯଦି ଭାବୁଛନ୍ କି କୋଶଲବାସୀ ଶୁଇଛନ୍ ବୋଇଲେ ମୁଇଁ ଆପଣଙ୍କର କାନେ ସିଧା କହୁଛେ, କୋଶଲବାସୀ ଚେତିଛନ୍। ଯେତେବେଲେ ମୋର ଅଞ୍ଚଳର ହକ୍ର ଲଢ଼େଇ ଆଉଛେ, ସେତେବେଲେ ଆପଣ କେତେ ଦୂର ତକ, ମୁଇଁ ଆପଣଙ୍କୁ ଗୋଟେ ଜିନିଷଟେ ପଚାରୁଛେ, ଆପଣ ଇତିହାସ ଭୁଲି ନାଇଁ ଯାଉନ ଆଜ୍ଞା। ଇତିହାସ ଇଟା କହୁଛେ, ପଶ୍ଚିମ ଓଡ଼ିଶାରେ ଆପଣ ଷ୍ଟ୍ରଗଲ କରି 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 ଆଜ ଏମପି ବନିଛନ୍। ଇତିହାସ ଗବାହ ଅଛି। ଏ ଜିନିଷ ମନେ ରଖିଥାଉନ୍। ମୋର ଅଞ୍ଚଳରୁ ଆପଣ ଆଗକେ ବଢ଼ିଛନ୍। ଆର୍ ଯେତେବେଲେ ଆଜ ମୋର ଅଞ୍ଚଳର ହକ୍ ଲାଗି ଲଢ଼ା ଯାଉଛେ, ମୋର ଅଞ୍ଚଳର ସଂସ୍କୃତି ଲାଗି ଲଢ଼ା ଯାଉଛେ, ମୋର ଅଞ୍ଚଳର ସ୍ୱାଭିମାନ ଲାଗି ଲଢ଼ା ଯାଉଛେ, ସେ ଦିନକେ ନେଇକରି ଗୋଟେ କୋଶଲ ଦାବି ପତ୍ର ଦେଲେ ଆପଣ ଆମକୁ ଅଭଦ୍ରର ସମ୍ମାନ ଦଉଛନ୍। ଅଭଦ୍ରର ସମ୍ମାନ କାଣା ଆମେ ଆପଣକେ ବତଉଛେଁ। ଆପଣ ଗୋଟେ ଶିକ୍ଷା ମନ୍ତ୍ରୀ ଆନ୍ ତ, ପହିଲେ ଆପଣ ଭାଷାର ପ୍ରୟୋଗ ଭଲସେ କରୁନ୍, ତାର ବାଦ ଗୋଟେ ଶିକ୍ଷା ମନ୍ତ୍ରୀ ବନବେ। କାଏଁ ଲାଗି କହେବାର୍ କେ ଗଲେ, ମୋର ଅଞ୍ଚଳକେ ଆପଣ କିଛି ନି ହେଲେ ବି 24 ନୁ 25 ଥର ଆଇଥିବେ ନ ଝାରସୁଗୁଡ଼ା କନଷ୍ଟିଚୁଏନ୍ସି କେ। କେବେ ହେଲେ ଆପଣଙ୍କର ମନେ ପଡ଼ଲାନ କେଁ, ନାଇଁ ରେ, ମୁଇଁ ଝାରସୁଗୁଡ଼ାନୁ ବହୁତ ଆଗକେ ବଢ଼ିଛେଁ, ମୋର ଅଞ୍ଚଳରେ ଗୁଟେ ସରକାରୀ କଲେଜଟେ ବନି ଯାଉ କହିକରି? ଇନେ ଝାରସୁଗୁଡ଼ା ହେଲା, ସୁନ୍ଦରଗଡ଼ ହେଲା, ସମ୍ବଲପୁର ହେଲା, ଏଟା ଗୋଟେ ଖଡ଼ି ଖାଦାନ ଅଞ୍ଚଳ ଏ। ମୋର ଅଞ୍ଚଳରେ ଏଡ଼େ ବଡ଼ ଖଣି ଖାଦାନ ଥାଇକରି ମୋର ଅଞ୍ଚଳନୁ ଯାଉଛେ 75% ରାଜସ୍ୱ, ଲେକିନ ମୋର ଅଞ୍ଚଳକେ ଏତେ ଅବହେଳିତ କରାହେଇଛେ, ମୋର ଅଞ୍ଚଳରେ ଆଜ ତକ ଗୋଟେ ସରକାରୀ କଲେଜ ନିନ। ଆଉ ଗୋଟେ କଥା କହେମି, କେନ୍ଦ୍ର ବିଦ୍ୟାଳୟ ଏମଏଲଏ, ଏମପି, ନେତା ମନ୍ତ୍ରୀ ମାନଙ୍କର ହାତେ ସେନ ସିଟ୍ ଲାଗି କୁଟା ଦିସି, ସେମାନେ ଗୋଟେ ଜବାବ ଦେବେ କାଇଁ ଧର୍ମେନ୍ଦ୍ର ପ୍ରଧାନ? ଆପଣ ଗୋଟେ ଶିକ୍ଷା ମନ୍ତ୍ରୀ, ଗୋଟେ ଆଦିବାସୀ ହଉ, ଗୋଟେ କୁଲି ମଜୁରିଆ ଲୋକ ହଉ, ଗୋଟେ ଚାଷୀ ଲୋକ ହଉ, ଆପଣ ସେ ତାଙ୍କର ଲାଗି ଇ କେନ୍ଦ୍ର ବିଦ୍ୟାଳୟକେ ଯାଇକରି କେତେ ତ ଲଢ଼ିଛନ୍ କେଁ? ଆପଣ ସତ୍ କଥା କହେବାର୍ କେ ଗଲେ ଇଣ୍ଡଷ୍ଟ୍ରି ଏରିଆକେ ଆପଣ କେନ୍ତା ଆପଣଙ୍କର ପକେଟ ଭରବେ ଆଗାମୀ ଦିନରେ? ଆପଣ ତ ପ୍ଲାନିଂ ଅଛେ ନା ଆପଣଙ୍କର। ସତ୍ କହେବାର୍ କେ ଗଲେ ଆପଣ ମୁଖ୍ୟମନ୍ତ୍ରୀ ବନବାର ସପନା ଦେଖୁଛନ୍। ଭୁଲି ଯାଉନ୍, କୋଶଲବାସୀ ଆପଣଙ୍କୁ କେବେ ସ୍ୱୀକାର ନାଇଁ କରନ୍। କାଏଁଥିର୍ ଲାଗି ମୋର ଅଞ୍ଚଳର ହକ୍ ଲାଗି ଯେ ନି ଲଢ଼ବା, ମୋର ସଂସ୍କୃତି ଲାଗି ନି ଲଢ଼ବା, କୋଶଲବାସୀ ତାହାକେ କେବେ ସମର୍ଥନ ନି ଦେନ୍। ଏଥିର କଡ଼ା ଜବାବ, ଏ ତ ପୁତଲା ଜଲେଇ କରି ଦେଇଛୁ, ଟାଇମ ପଡ଼ଲେ ଅଣ୍ଡା ମାରବା ଲାଗି ବି ନି ରହୁଁ। ଏଟା କୋଶଲ ସଂଗ୍ରାମୀର ଏଟା ଜବାବ ଏ, ମନେ ରଖିଦଉନ୍। ଛାତି ପିଟି କରି କହେସୁଁ ଆମେ କୋଶଲି ହଉଁ ବୋଲିକରି। ଜୟ ମା ସମଲେଇ, ଜୟ।